ଗ୍ରାମ ନିକଟ ଜଙ୍ଗଲକୁ କିଛି ଲୋକମାନେ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ଏକ ବାଇକ୍ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେଣୁ ବାଇକ୍ଟି କାହାର ବୋଲି ସନ୍ଦେହ କରି ଆଖପାଖ ସ୍ଥାନରେ ଖୋଜାଖୋଜି କରିବାରୁ ଭୀଷଣ ଦୁର୍ଗନ୍ଧ ହେଉଥିବା ସ୍ଥାନକୁ ଯାଇ ଦେଖିବାକୁ ପାଇଥିଲେ ଯେ ଏକ ଗଳିତ ମୃତଦେହ ଜଙ୍ଗଲ ଭିତରେ ପଡ଼ି ରହିଛି। ତେବେ ମୃତଦେହଟି ସମ୍ପୂର୍ଣ୍ଣ ପଚିସଢ଼ି କଙ୍କାଳ ହୋଇଯାଇଛି। ତେଣୁ ଏହି କଥା ପ୍ରଚାର ହୋଇଯିବା ପରେ ଜଙ୍ଗଲ ଭିତରକୁ ଗ୍ରାମବାସୀଙ୍କ ସୁଅ ଛୁଟିଥିଲା। ମୃତଦେହର ସ୍ଥିତି ଦେଖିଲେ ଜଣାପଡ଼ୁଥିଲା, ପ୍ରାୟ 10-15 ଦିନ ପୂର୍ବରୁ ଯୁବକର ମୃତ୍ୟୁ ହୋଇଥିବା ଅନୁମାନ କରାଯାଇଥିବା ବେଳେ ସେ ପିନ୍ଧିଥିବା ପ୍ୟାଣ୍ଟ ପକେଟରେ ଏକ ମୋବାଇଲ ଫୋନ୍ ଥିବା ମଧ୍ୟ ଜଣାପଡ଼ିଥିଲା। ତେଣୁ ଯୁବକକୁ କେହି ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା ସନ୍ଦେହ କରି ଗ୍ରାମବାସୀମାନେ ପୁଲିସକୁ ସୂଚନା ଦେଇଥିଲେ। ପରେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ପୁଲିସ ନାଲସିଂ ଜଙ୍ଗଲରେ ପହଞ୍ଚି ମୃତ ଯୁବକର ପରିଚୟ ଖୋଜିବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ଜଣାପଡ଼ିଥିଲା, ମୃତ ଯୁବକ ଜଣକ ନିଆଳି ଥାନା ଅଞ୍ଚଳ କୁଳଶ୍ରୀ ଗ୍ରାମର ସୁନୀଲ କୁମାର ସାହୁ। ହେଲେ ତାଙ୍କର ମୃତ୍ୟୁ କିପରି ହେଲା କି ତାଙ୍କୁ କେହି ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଏନେଇ ଜଙ୍କିଆ ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରୁଛନ୍ତି।
ଗୋଟେ ଲୋକଟେ ମରିକି ପଡ଼ିଛି ଆମ ନାଲସିଂ ଜଙ୍ଗଲରେ। ଆମେ ଖବର ପାଇ ଯାଉଛୁ ସବୁ ଭାଇମାନେ ଦେଖିବା ପାଇଁ। ଆମର ଏଇ ଭାଇ ଜଣକ କାଠ ପାଇଁ ଆସିଥିଲେ।
କାଠ ପାଇଁ ଆସିଥିଲେ।
ଦେଖିକି ଯାଇକି ଆମକୁ ଖବର ଦେଲେ। ଆମେ ବର୍ତ୍ତମାନ ଯାଉଛୁ। ଅଜଣା ଯୁବକ ଏଠି ଜଣେ ଯୁବକକୁ ମାରିକି ପକେଇଛନ୍ତି କି ମରିକି ପଡ଼ିଛି, ଆମେ ତ ଜାଣିନୁ। ବର୍ତ୍ତମାନ ଯାଉଛୁ ଜାଗା ଉପରକୁ। ଆଉ ଏତେ ଭିତରକୁ ବାଇକ୍ ସିଧା ଏଇଠି ବା ଗାଡ଼ି ଏତେ ଭିତରେ ଆସିକି ଗାଡ଼ି ମାନେ ଦେଖିପାରିବେନି। ଆଉ ଏଇଠି ଦେଖନ୍ତୁ, ଗାଡ଼ିଟା ପଡ଼ିଛି।
ଗାଡ଼ି ଏଠି ପଡ଼ିଛି, ଗ୍ଲାମର।
ଗାଡ଼ି ନମ୍ବର OD 02 P 6898। Glamour ଗାଡ଼ି, ଗ୍ଲାମର ଗାଡ଼ି।
ସେ ଆଉ ଦେଖିଲ ଭିତରକୁ ଆଉ
ଲୋକ କୋଉଠି? ଲୋକ
ଗୋଟେ ପୋଲିସ।
ଲୋକ କୋଉଠି ଦେଖି ସାରିଲ?
ଏଇଠି ସେ ଗଛ ମୂଳେ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।